ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ପୁରା ଓଡ଼ିଶାବାସୀ, ଭାରତବର୍ଷର ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଆଜି ମାନ୍ୟବର ମହାମହିମ ରାଜ୍ୟପାଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ପ୍ରଦେଶ ମୋହନ ଚରଣ ମାଝୀଜୀ, ମାନ୍ୟବର ବାଚସ୍ପତି, ଉପବାଚସ୍ପତି, ମନ୍ତ୍ରିମଣ୍ଡଳର ସଦସ୍ୟ ସମସ୍ତେ ଆଜି ମହାତ୍ମା ଗାନ୍ଧୀ, ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତିରେ ଆମେ ଶ୍ରଦ୍ଧା ସୁମନ ଅର୍ପଣ କରିଛୁ। ଏବଂ ଆଜି ବି ଗାନ୍ଧିଜୀଙ୍କର ପ୍ରାସଙ୍ଗିକତା 155 ବର୍ଷ ପରେ ବି ପୁରା ଭାରତବର୍ଷରେ, ପୁରୀ ପୃଥିବୀରେ ଗାନ୍ଧିଆନ ଫିଲୋସଫି ଜୀବିତ ଅଛି ଏବଂ ଏ ସମାଜ ଥିବା ପର୍ଯ୍ୟନ୍ତ, ଭାରତୀୟ ସଂସ୍କୃତି ଥିବା ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଗାନ୍ଧିଆନ ଫିଲୋସଫି ରହିବ। ଏବଂ ଆମ ସରକାର, ନୂଆ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ସରକାର ଗାନ୍ଧିଆନ ଫିଲୋସଫିକୁ ନେଇ ଲୋକଙ୍କର କଲ୍ୟାଣ କରିବ। ଏହା ହିଁ ଆଜି ଦିନରେ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା।